Welcome ଏକ ନ୍ୟୁ ବ୍ଲଗ୍କୁ। ତ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, କାଲି ଆମ ମାର୍କେଟରେ ଦୁର୍ଗା ପୂଜା ଉପଲକ୍ଷେ ଯାତ୍ରା ହେଇଥିଲା। ବହୁତ ଭଲ ଲାଗିଲା। ଯାତ୍ରା ବି ହେଇଥିଲା, ମେଲୋଡ଼ି ବି ହେଇଥିଲା, ବହୁତ ଭଲ ଲାଗିଲା। ଏତେ ଯେ ଗହଳି ଭାଇ, ମୁଣ୍ଡ ଖରାପ ଗହଳି। ତଥାପି ମୁଁ ଯାଇ ସେଇ ପବ୍ଲିକ୍ ଗହଳି ଭିତରେ ଅଳ୍ପ କିଛି ଭିଡ଼ିଓ ବନେଇଛି। ସାଙ୍ଗମାନେ, ପ୍ଲିଜ୍ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏଁ। ଚାଲନ୍ତୁ, ଭିଡ଼ିଓକୁ ପ୍ଲେ କରିବା।
କହିଦବୁ, କହିବା ତୁ ବୁଝି ଯାଉ।
ମୋ ଆମା ଅସତୀ ନୁହଁ, ସେ ସତୀ, ସେ ସତୀ ଅନୁସା ଦେଶର ନାରୀ। ଯଦି ସେଦିନ ଅଜାଣତାରେ ଯଦି ଶ୍ରୀକୃଷ୍ଣଙ୍କର ବଳାତ୍କାର ଶିକାର ହେଇ ଦେବୀ ବୃନ୍ଦାବତୀ ଯଦି ଅସତୀ ହେଇ ନପାରିଲେ, ଆଜି ତାହେଲେ ମୋ ଆମା ଅସତୀ କାହିଁକି ହବ? କାହିଁକି ଅସତୀ ହବ ସେ?
କିଏ? ଆଲୋକ ଦାସ।
ହଁ, ନାଟା ସିନା ଆଲୋକ, ହେଲେ ମୋ ଚତୁଃପାର୍ଶ୍ୱରେ ଖାଲି ଅନ୍ଧାରର ଛାଇ। ନା ମୁଁ କାହାକୁ ଟିକେ ଆଲୋକ ଦେଇପାରୁଛି, ନା ଏ ଆଲୋକ ଦାସଟା ନିଜେ ଟିକେ ଆଲୋକ ପାଇପାରୁଛି। ଆପଣ ନିଜେ ଧର୍ମପଦ ବାବୁ ନା?
ଧର୍ମପଦ ସାହାଣୀ। ଧର୍ମକୁ ପାଥେୟ କରି ବାଟ ଚାଲୁଥିବା ଗୋଟାଏ ନିର୍ବୋଧ ମଣିଷ ମୁଁ। ଆପଣଙ୍କ ଅବସ୍ଥା ଠିକ ମୋ ପରି ନହେଲେ ବି ଟିକେ।
ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିବେ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲ୍ ପାଇଁ ଯଦି ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖିବେ, କାହିଁକିନା ମୁଁ ଯେତେବେଳେ ନ୍ୟୁ ନ୍ୟୁ ୟୁନିକ୍ ଷ୍ଟାଇଲ୍ର ବ୍ଲଗ୍ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଜିର ବ୍ଲଗ୍ଟି ଏତିକି ରହୁଛି। ଦେଖା ନେକ୍ସଟ ବ୍ଲଗ୍ରେ। ହେଲା, ରହୁଛି, ଟାଟା।